ବିଡିଓଙ୍କ ପରେ ତହସିଲଦାରମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ବିଡିଓଙ୍କ ପରେ ତହସିଲଦାରମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ସମୟ ଭିତରେ ଲୋକଙ୍କ ସମସ୍ୟା ସମାଧାନ କର। ଅଭିଯୋଗ ନେଇ ଯେମିତି କେହି ଭୁବନେଶ୍ୱର ନ ଆସନ୍ତୁ। ଜମିଜମା କାରବାର ବେଳେ ସ୍ୱଚ୍ଛତା ରଖ। ଦୁର୍ନୀତିଗତ ଅଧିକାରୀଙ୍କୁ ବରଦାସ୍ତ କରିବେନି ମୋହନ ସରକାର। ରାଜସ୍ୱ ମନ୍ତ୍ରୀ କହିଲେ, ତହସିଲ ଅଫିସକୁ କର ପିପୁଲ ଫ୍ରେଣ୍ଡଲି। ଆଜି ଲୋକସଭା କନଭେନସନ ହଲରେ ଦୁଇଦିନିଆ ରାଜସ୍ୱ ଅଧିକାରୀଙ୍କ କର୍ମଶାଳାରେ ଉପଜିଲ୍ଲାପାଳ ଓ ତହସିଲଦାରମାନଙ୍କୁ ଏମିତି ଢଙ୍ଗରେ ଟାସ୍କ ଦେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଥିଲେ, ସରକାର ଆଉ ଲୋକଙ୍କ ଭିତରେ ବ୍ୟବଧାନ କମାଅ, ଗ୍ରାଉଣ୍ଡ ସ୍ତରରେ ଲୋକଙ୍କ ସମସ୍ୟା ଶୁଣି ସମାଧାନ କର, ଭୂମିହୀନଙ୍କୁ ପଟ୍ଟା ଦେବାର ବ୍ୟବସ୍ଥା କର, ସରକାରୀ ଜମିକୁ ଜବରଦଖଲ ମୁକ୍ତ କର, ଶେଷ ଧାଡ଼ିରେ ଥିବା ଲୋକଙ୍କୁ ସେବା ଦେବାକୁ ତତ୍ପର ହୁଅ, ଦୁର୍ନୀତି ପ୍ରତି ସରକାରଙ୍କ ଶୂନ୍ୟ ସହନଶୀଳତା ନୀତିକୁ ଗୁରୁତ୍ୱ ଦିଅ। ଆର୍ଆଇ କିମ୍ବା ଭୂଲେଖଙ୍କ ଭୁଲ ପାଇଁ ମଧ୍ୟ ତହସିଲଦାର ଉତ୍ତରଦାୟୀ ରହିବେ। ଏହା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି, କିଛି କାମ ସଠିକ୍ ଢଙ୍ଗରେ ହେଉନାହିଁ। ତହସିଲ ସ୍ତରରେ ଜମିଜମା ସମସ୍ୟାର ସମାଧାନ ହେଉନଥିବାରୁ ଅଦାଲତରେ ମାମଲା ବଢ଼ୁଛି। ତାର ସମାଧାନର ରାସ୍ତା ବାହାର କର।
ଦେଇପାରିବା, ତାଙ୍କ କଥା ଶୁଣିବା, ତାହେଲେ ନିଶ୍ଚିତ ଭାବରେ ଅଧିକାଂଶ କେସ୍ର ସମାଧାନ ହେଇପାରିବ। ଜନଜାତି ଓ ଅନୁସୂଚିତ ଜାତି ଜମି କିଣା ବିକାରେ ଅନେକ ସମୟରେ ଅନିୟମିତତା ଦେଖାଦେଇଥାଏ। ଏହି କିଣା ବିକା ତହସିଲଦାରଙ୍କର ଅଗୋଚରରେ ହେବା ପ୍ରାୟତଃ ଅସମ୍ଭବ। ଯଦି ବି ଜ୍ଞାତସାରରେ କିଛି ତ୍ରୁଟି ହୁଏ, ଏହାର ପରିଣାମ ତ ନିଶ୍ଚିତ ଭାବରେ ଅଧିକାରୀଙ୍କୁ ଭୋଗିବା ପାଇଁ ପଡ଼ିବ। ଏଥିପାଇଁ ସରକାରଙ୍କର ଶୂନ୍ୟ ସହନଶୀଳତା ଅଛି। ୟାକୁ ଆପଣମାନେ ଗୁରୁତ୍ୱର ସହ ବିଚାରକୁ ନେବେ ବୋଲି ମୁଁ ଆଶା କରିବି।
ପିପୁଲ୍ସ ଫ୍ରେଣ୍ଡଲି ତହସିଲ କେମିତି ହେବ, people's friendly sub collector office କେମିତି ହେବ, ପିପୁଲ୍ସ ଫ୍ରେଣ୍ଡଲି କଲେକ୍ଟର ଅଫିସ କେମିତି ହେବ? ଗୋଟେ କୌଣସି ସମସ୍ୟା ପାଇଁ ଜଣେ ଆସିବ ସେବା ପାଇବା ପାଇଁ, ତାକୁ ଆମେ କେମିତି ଭିଆଇପି ଭଳିଆ ବ୍ୟବହାର କରିପାରିବା, ଚୌକି ଖଣ୍ଡେ ଅଫର କରିପାରିବା, ଗ୍ଲାସେ ପାଣି ପିଲେଇ ପାରିବା।
ଅନ୍ୟପଟେ ରାଜସ୍ୱ ସେବା ସଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚାଇବାକୁ କର୍ମଶାଳାରେ ଗୁରୁତ୍ୱ ଦିଆଯାଇଛି। କର୍ଣ୍ଣାଟକ ରାଜସ୍ୱ ଢାଞ୍ଚାର ଉଦାହରଣ ଦେଇ ମୁଖ୍ୟ ସଚିବ କହିଛନ୍ତି, ସେଠାରେ 70% ବନ୍ଦୋବସ୍ତ ବ୍ୟବସ୍ଥାକୁ ଅଟୋମେଟିକ୍ କରାଯାଇଛି। ଓଡ଼ିଶାରେ ବି ରାଜସ୍ୱ ସେବା ସିଷ୍ଟମକୁ ରିଡିଜାଇନ୍ କରିବାକୁ ହେବ। ସେଥିପାଇଁ ଏକ ଅନଲାଇନ୍ ସିଷ୍ଟମ କରିବେ ସରକାର, ଯେଉଁଥିରେ ରାଜସ୍ୱ ବିଭାଗର ଅଧିକାରୀମାନେ ନିଜର ପରାମର୍ଶ ଦେଇପାରିବେ। ଏହାସହ ସବୁ ତହସିଲ ଅଫିସରେ ହେଲ୍ପ ଡେସ୍କ ରଖିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବିପର୍ଯ୍ୟୟ ପରିଚାଳନାରେ ସଫଳତା, ବିଭିନ୍ନ ପ୍ରକଳ୍ପ ଏବଂ ଶିଳ୍ପ ପାଇଁ ଜମି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିବାରୁ ତହସିଲଦାରଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ କୌଣସି ବି ତହସିଲଦାରରେ ଜଣେ ବି ଭୂମିହୀନ ଯେମିତି ନ ରହିବେ, ସେଥିପ୍ରତି ବି ଦୃଷ୍ଟି ଦେବାକୁ କୁହାଯାଇଛି। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।